ଶୁଣ, ମୁଁ ନମିତା ମହାପାତ୍ର, ଭୁବନେଶ୍ୱର, ଓଡ଼ିଶାରୁ 74,000 ଦୀକ୍ଷା ଯଜ୍ଞ ପରେ ମୋ ଭିତରେ ଆସୁଥିବା ପରିବର୍ତ୍ତନ ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଆଗରୁ ମୋ ଭିତରେ ଅନେକ ଆନ୍ତରିକ ବାର୍ତ୍ତାଳାପ ଚାଲୁଥିଲା, ଯାହାକି ମୋର ଅଶାନ୍ତିର କାରଣ ଥିଲା। କିନ୍ତୁ 74,000 ଦୀକ୍ଷା ଯଜ୍ଞ ଆଟେଣ୍ଡ କରିବା ପରେ ସେସବୁ ଆନ୍ତରିକ ବାର୍ତ୍ତାଳାପ ପ୍ରାୟ ବନ୍ଦ ହୋଇଯାଇଛି। ଫଳରେ ମୁଁ ଖୁବ୍ ଶାନ୍ତି ଅନୁଭବ କରୁଛି। ଏବେ ଯାହା ଦେଖୁଛି ସେସବୁକୁ ମୁଁ ଅନୁଭବ କରିପାରୁଛି। ଗଛ, ଲତା, ପାହାଡ଼, ଜଙ୍ଗଲ, ନଦୀ ଯାହା ବି ଦେଖୁଛି, ସେଠାରେ କେବଳ ଦେଖିବା ଅଛି, ଦେଖଣାହାରି କେହି ନାହାନ୍ତି। ମନର ବିନା ହସ୍ତକ୍ଷେପରେ ମୁଁ ସବୁ ଜିନିଷ ଦେଖିପାରୁଛି। ଯାହା ସାଙ୍ଗରେ କଥାବାର୍ତ୍ତା କରୁଛି ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଶୁଣିପାରୁଛି। ଯେତେବେଳେ ଶୁଣୁଛି ସେମାନଙ୍କୁ କିଛି ଜଜ୍ କରୁନାହିଁ, ସେଠାରେ ମନର ହସ୍ତକ୍ଷେପ ରହୁନାହିଁ। ଫଳରେ ମୁଁ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଅନୁଭବ କରିପାରୁଛି। ଆଗରୁ ମୋର କିଛିଟା ରିଲେସନସିପରେ ଆଘାତ ଥିଲା। ଆମମାନଙ୍କର ଅନେକ ପ୍ରୋସେସ୍ ଆଟେଣ୍ଡ କରିବା ପରେ ସେହିସବୁ ଆଘାତ ଗୁଡ଼ିକ ବହୁତ ମାତ୍ରାରେ କମି ଯାଇଥିଲା। କିନ୍ତୁ 74,000 ଦୀକ୍ଷା ଆଟେଣ୍ଡ କରିବା ଫଳରେ ସେହିସବୁ ଆଘାତ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଚାଲିଯାଇଛି। ଫଳରେ ମୁଁ ସେମାନଙ୍କୁ ଆକ୍ସେପ୍ଟ କରିପାରୁଛି। କିଛିଟା ସମ୍ପର୍କରେ ଭୟ ମଧ୍ୟ ଥିଲା, ଭୟ ବି ସମ୍ପୂର୍ଣ୍ଣ ଚାଲିଯାଇଛି। ଫଳରେ ସମ୍ପର୍କ ଗୁଡ଼ିକ ଖୁବ୍ ଭଲ ହୋଇଯାଇଛି। କିଛିଟା ଇମୋସନକୁ ମୁଁ ସାକ୍ଷୀ ଭାବେ ଦେଖିପାରୁଛି। କେତେବେଳେ କ୍ରୋଧ ଆସୁଛି, କେତେବେଳେ ଭୟ ଆସୁଛି, କେତେବେଳେ ଈର୍ଷା ଆସୁଛି। ଏଇସବୁ ଇମୋସନକୁ ମୁଁ ଦେଖିପାରୁଛି। ଲୋକମାନଙ୍କୁ ମଧ୍ୟ ମୁଁ ବୁଝିପାରୁଛି। ଆଗରୁ ମୁଁ ଲୋକମାନଙ୍କୁ ବୁଝିପାରୁନଥିଲି। ମୋତେ ଯାହା ଭଲ ଲାଗୁଥିଲା ମୁଁ କରୁଥିଲି। ଏବେ ସେମାନଙ୍କ ଭିତରେ କ'ଣ ଚାଲୁଛି, କେମିତି ସେମାନେ ଅନୁଭବ କରୁଛନ୍ତି ତାହା ଜାଣିପାରୁଛି। ଫଳରେ ସମ୍ପର୍କ ଗୁଡ଼ିକ ଭଲ ହୋଇଯାଇଛି। ଅଫିସରେ ମୋର ବସ୍ଙ୍କ ସଙ୍ଗେ ଏବଂ ଅନ୍ୟ କର୍ମଚାରୀମାନଙ୍କ ସାଙ୍ଗରେ ସମ୍ପର୍କ ଭଲ ଅଛି। କାମ ଗୁଡ଼ିକ ଆଗ ଅପେକ୍ଷା ଖୁବ୍ କମ୍ ସମୟରେ ଓ ସୁରୁଖୁରୁରେ କରିପାରୁଛି। ଆଗରୁ କାମ କରିବା ସମୟରେ ମଝିରେ ମଝିରେ ଅଶାନ୍ତି ଅନୁଭବ କରୁଥିଲି ଓ ବାଧାବିଘ୍ନ ମଧ୍ୟ ଆସୁଥିଲା, ଯାହାକି ଏବେ ଆଉ ନାହିଁ। ଆଗରୁ ଫ୍ୟୁଚର ବା ପାଷ୍ଟ ସମ୍ପର୍କରେ ଅନେକ ଚିନ୍ତା ଆସୁଥିଲା, ଯାହାକି ମୋ ଭିତରେ ଭୟ ସୃଷ୍ଟି କରୁଥିଲା ଏବଂ ଦୁଃଖ ବି ଅନୁଭବ କରୁଥିଲି। ଏବେ କିନ୍ତୁ ଫ୍ୟୁଚର ପାଷ୍ଟକୁ ନେଇ ମୋ ଭିତରେ ଚିନ୍ତା ଆସୁନାହିଁ। ମୁଁ ପ୍ରେଜେଣ୍ଟରେ ରହିପାରୁଛି। ଯେତିକି ଦରକାର ସେତିକି ଚିନ୍ତା ଆସୁଛି। ତେଣୁ ମନ ସାଇଲେଣ୍ଟ ହୋଇଯାଇଛି। ମୁଁ ଏକ ନିସ୍ତବ୍ଧ ସ୍ଥିତି ଅନୁଭବ କରିପାରୁଛି। ଶାନ୍ତ ହୋଇଯାଇଛି ମୋର ମନ। ମୋତେ ଲାଗୁଛି ମୋର ଆମା ଭଗବାନ ସବୁକିଛି କରୁଛନ୍ତି, ମୁଁ କିଛି କରୁନାହିଁ। ଏହିପରି ଏକ ସୁନ୍ଦର ସ୍ଥିତି ଦେଇଥିବାରୁ ମୁଁ ମୋର ଆମା ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ଜ୍ଞାପନ କରିପାରୁଛି। Thank you ଆମା ଭଗବାନ।